ଅନେକ ସମୟରେ କଷ୍ଟ ହୋଇଥାଏ। ଆମକୁ ସହଜରେ ଇତିହାସ ସମୟ ଗୁଡ଼ିକ ମନେ ରଖିବା ପାଇଁ ଆମେମାନେ ସମୟରେଖା କରିଥାଉ। ମୁଁ ଏହି ସମୟରେଖାର କିଛିଟି ଉଦାହରଣ ଦେବାକୁ ଯାଉଛି। ପ୍ରଥମ ହେଉଛି 1793 ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ବଙ୍ଗଠାରେ ହୋଇଥିଲା। ଏହାକୁ ଲର୍ଡ଼ ଜେନେରାଲ କର୍ଣ୍ଣୱାଲିସ୍ କରିଥିଲେ। 1820 ମସିହାରେ ରୟତୱାରୀ ବନ୍ଦୋବସ୍ତ ହୋଇଥିଲା। ଏହା ମାଡ୍ରାସ ଓ ବମ୍ବେଠାରେ ହୋଇଥିଲା, ଯାହାର ବର୍ତ୍ତମାନ ନାମ ହେଉଛି ଚେନ୍ନାଇ ଓ ମୁମ୍ବାଇ।